ପୋଖରୀରେ_ବୁଡ଼ିଗଲେ_ଭାଇଭଉଣୀ। ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତା ସୁବାଳ ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତ ଭାଇ ଭଉଣୀଙ୍କ ବୟସ 12 ବର୍ଷ ଏବଂ ଜଣଙ୍କର 8 ବର୍ଷ ହୋଇଥିବା ସୂଚନା ମଧ୍ୟ ମିଳୁଛି। ନିଆଳି ପ୍ରତିନିଧି ବିନୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟ, କେଉଁ ସମୟରେ ଏବଂ କେଉଁଭଳି ପରିସ୍ଥିତିରେ ଏ ଅଘଟଣଟି ଘଟିଲା?
ହଁ ସଙ୍ଗୀତା, ଆପଣ ଯାହା କହୁଛନ୍ତି କି ବାଲିଅନ୍ତା ଥାନା ସୁବାଳ ଗାଁରେ ଆଜି ଗୋଟିଏ ଦୁଃଖଦ ଘଟଣା ଘଟି ଯାଇଛି କି ଯେ କି ଭାଇ ଭଉଣୀ ଦୁଇ ଜଣ ପୋଖରୀରେ ଗାଧଉଥିବା ବେଳେ, ଖେଳୁଥିବା ବେଳେ ସେଇ ପାଣିରେ ବୁଡିକି ତାଙ୍କର ପ୍ରାଣହାନି ଘଟିଛି। ଘଟଣାଟି ରହିଛି କି ଏ ହଉଛନ୍ତି କି ଆମର ବରଗଡ ଥାନାର କରୋଡ କଣ୍ଟା ଗାଁର ରହୁଛନ୍ତି କପି ଜେନାଙ୍କର ପୁଅ ଝିଅ। ଏ ଆସିଥିଲେ ସୁବାଳ ଗାଁକୁ ଆସିଥିଲେ, ଦୁଃଖୀଶ୍ୟାମ ସ୍ୱାଇଁଙ୍କ ଘରକୁ ଆସିଥିଲେ। ଇଏ ଦୁଃଖୀଶ୍ୟାମ ସ୍ୱାଇଁଙ୍କର ହଉଛନ୍ତି ଭଣଜା ଭାଣିଜୀ। ଏ ମାମୁଁ ଘରକୁ ଆସିଥିଲେ, ବୁଲିବା ପାଇଁ ଆସିଥିଲେ, ଦଶହରାକୁ ବୁଲିବାକୁ ଆସିଥିଲେ। ଆଉ ଆଜି ସକାଳେ ଖେଳିବା ପାଇଁ, ଗାଧୋଇବା ପାଇଁ ଯାଇଥିଲେ। ଯେତେବେଳେ ନଈକି ଗାଧୋଇବା ପାଇଁ ଯାଇଥିଲେ, ସେତିକିବେଳେ ସେଇ ପାଣିରେ ଖେଳୁଥିଲେ। ପାଣିରେ ଖେଳିବା ଭିତରେ ସେ ଏଇ ଅଘଟଣଟି ଘଟି ଯାଇଛି। କୌଣସି କାରଣବଶତଃ ଗୋଡ ଖସି ଯାଇଛି, ସେ ପାଣି ଭିତରେ ବୁଡିକି ଉଭୟ ମୃତ୍ୟୁ ଘଟିଛି।
ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି କି ସେଠାରେ କି ବ୍ୟକ୍ତି ଥିଲେ କି ସ୍ଥାନୀୟ ବାସିନ୍ଦା କିଛି ରହିଥିଲେ କି?
ସେଇ ଗାଁର କୌଣସି ଲୋକ ସେଠାରେ କେହି ଉପସ୍ଥିତ ନଥିଲେ ବୋଲି, ବଡ ଲୋକ କେହି ନଥିଲେ ବୋଲି ଏ ଘଟଣାକୁ କେହି ଦେଖିପାରିଲେନି, ଯାହାଫଳରେ କି ଏଭଳି ଏକ ଘଟଣା ଘଟିଗଲା। ଯାହାକି ଅନୁମାନ କରାଯାଉଛି କି ବା ସାଧାରଣ ଆଲୋଚନା କରାଯାଉଛି କି ଜଣେ ବୁଡିଗଲା ପରେ ଆଉ ବୋଧେ ଜଣଙ୍କୁ ଉଦ୍ଧାର କରିବା ପାଇଁ ଗଲା ବେଳକୁ ଆଉ ସେ ବୋଧେ ଉଦ୍ଧାର ହେଇପାରୁନାହାନ୍ତି, ଦୁଇ ଜଣ ଯାକ ଧରାଧରି ହେଇକି ପୁଣି ପାଣି ଭିତରକୁ ଖସି ଯାଇଛନ୍ତି, ମରିଯାଇଛନ୍ତି। ଏଇ ଘଟଣା ଖବର ପାଇବା ପରେ ଅଗ୍ନିଶମ ବାହିନୀ ଆସିଥିଲା ଏବଂ ପାଣି ଭିତରୁ ଭାଇ ଭଉଣୀ ଉଭୟଙ୍କୁ ଉଦ୍ଧାର କରିଥିଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର
କେଉଁ ସମୟରେ ପରିବାର ଲୋକେ ଜାଣିବାକୁ ପାଇଥିଲେ?
ସେ ସମୟ ପରେ ଯେତେବେଳେ ଗାଧେଇବାକୁ ଯାଇ ଏମାନଙ୍କର ବିଳମ୍ବ ହେଇଛି, ଫେରି ନାହାନ୍ତି, ତାପରେ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ପରେ ସେ ଜାଣିଥିଲେ କି ପୋଖରୀ କୂଳରେ ଥୁଆ ହେଇଛି, ତ ତାଙ୍କର ପ୍ୟାଣ୍ଟ ସାର୍ଟ ଥୋଇଛନ୍ତି, ତାପରେ ଗାଧଉଛନ୍ତି, ପୋଖରୀରେ ଗାଧଉଛନ୍ତି ବା ପୋଖରୀ ନିଖୋଜ, ସେ ଜାଣିଲେ କି ନିଶ୍ଚିତ ଏଇ ପୋଖରୀରେ ହିଁ ସେମାନେ ବୁଡିଛନ୍ତି। ତାପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସିକି ଉଦ୍ଧାର କରିଥିଲା, କ୍ୟାପିଟାଲ ଥାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି, ଅପମୃତ୍ୟୁ ମାମଲା ରୁଜୁ କରିଛି, ଆଉ ଶବ ମଧ୍ୟ ବ୍ୟବଚ୍ଛେଦ ହେବା ପାଇଁ ପଠାଯାଇଛି। ଆଉ ଏ ଘଟଣା ପାଇଁ କଣ ରହିଛି, କାରଣ କଣ ରହିଛି, ତାକୁ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଆଜି ଯୋଉ ଭଳି ଗୋଟେ ଦୁଃଖଦ ଘଟଣା ଘଟିଗଲା, ବାପା ମାଙ୍କର ମାତ୍ର ଦୁଇଟି ପୁଅ ଝିଅ ଯିଏ ଥିଲେ, ଯିଏକି ଦୁଇ ଜଣ ଯାକ ଆଜି ତାଙ୍କ କୋଳରୁ ଚାଲିଗଲେ। ବାପା ମା ଆଜି ମାନେ ସନ୍ତାନ ଶୂନ୍ୟ ଆଜି ହେଇଗଲେ। ଏ ଘଟଣାକୁ ନେଇକି ସମଗ୍ର ଅଞ୍ଚଳରେ ଏକ ମାନେ ଶୋକର ଛାୟା ଖେଳି ଯାଇଛି। ମାମୁଁ ଘରକୁ ଆସିଥିଲେ, ଖୁସି ମନେଇବାକୁ ଆସିଥିଲେ, କିନ୍ତୁ ଆଜି ଦୁଃଖ।
ଏ ଦୁଃଖଦାୟକ ପରିସ୍ଥିତି। ମାମୁଁ ଘରକୁ ଆସିଥିଲେ, ମଜାମସ୍ତି କରୁଥିଲେ, କିନ୍ତୁ ଏଭଳି ଏକ ଦୁଃଖଦାୟକ ଘଟଣା ଯାହାକି ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବିନୟ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।